ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ କେଉଁଝରର ଆଉ ଏକ ହିଷ୍ଟୋରିକାଲ ପ୍ଲେସ୍ରେ ଆସି ପହଞ୍ଚିଛୁ, ଯାହାକି ବାୟାବାବା ମଠ। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଜାଣିବା ଏ ମଠର ମାହାତ୍ମ୍ୟ। ଦେଖିପାରୁଥିବେ, ଏ ମନ୍ଦିରଟି ସମ୍ପୂର୍ଣ୍ଣ ପାହାଡ଼ ଉପରେ ଅବସ୍ଥିତ। ଚାରିପଟେ ପ୍ରକୃତିର ସୌନ୍ଦର୍ଯ୍ୟ ଆଉ ଏ ବର୍ଷା ଦିନରେ ଏ ଗଛଲତା ଏତେ ସବୁଜ ଦେଖାଯାଉଛନ୍ତି, ଆପଣ ନିଜେ ଆସିଲେ ହିଁ ଜାଣିପାରିବେ କେତେ ସୁନ୍ଦର ଏ ଜାଗା। ଏ ମଠ ଉପରେ ଭଗବାନ ଭୋଲେ ବାବାଙ୍କର ଏ ମନ୍ଦିର ଅଛି। ଚାଲନ୍ତୁ, ସେ ମନ୍ଦିରର ଦର୍ଶନ କରିବା ଏବଂ ଜାଣିବା ବାୟାବାବାଙ୍କ
ବର୍ତ୍ତମାନ ଆମେ ବାୟା ବାବା ମଠ ଆଶ୍ରମ ଅଭିମୁଖେ ଯାଉଅଛୁ। ମୁନା ଭାଇ ପାଉଛ ଚଢ଼ି ଉପରକୁ ଯାଉଛନ୍ତି।
ବର୍ତ୍ତମାନ ଆମେ ଆସିକି ବାୟାବାବାଙ୍କର ଯେଉଁ ଆଶ୍ରମ ଅଛି, ସେ ଆଶ୍ରମ ପାଖରେ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ, ଏଠି ଲେଖା ହେଇଛି, ଓମ୍ ଶ୍ରୀ ଶ୍ରୀ 108 ଶ୍ରୀ ବିଶ୍ୱଗୁରୁ ଦେବାୟ ନମଃ, ବାୟା ତପୋବନ ନୃସିଂହହୁଡ଼ି ଶୈଲଙ୍ଗ। ଏହା ଆନନ୍ଦପୁରର ଶୈଲଙ୍ଗ ଗ୍ରାମରେ ଥିବା ଏକ ପାହାଡ଼ ଉପରେ ଅବସ୍ଥିତ। ଆପଣ ଦେଖୁଛନ୍ତି ଯେଉଁ ରାସ୍ତା ଯାଇଛି, ଆକ୍ଚୁଆଲି ଆପଣ ଦେଖୁଥିବେ ଗେଟ୍ରେ ଆଜି ତାଲା ଲାଗିଛି, ତେଣୁକରି ଆମେ ଭିତରକୁ ଯାଇପାରିବୁନି। କିନ୍ତୁ ଏଇ ଯେଉଁ ରାସ୍ତା ଯାଇଛି, ଏଇ ରାସ୍ତା ପାହାଡ଼ ଉପରକୁ ଯାଇଛି, ହୁଡ଼ି ଉପରକୁ, ଯେଉଁଠି ବହୁ ବର୍ଷ ତଳେ ବାୟା ବାବା ବସିକି ସେଠି ତପସ୍ୟା କରୁଥିଲେ। ଏବଂ ପ୍ରତିବର୍ଷ ଜାଗରରେ ଏଠି ହଜାର ହଜାର ଶ୍ରଦ୍ଧାଳୁ ଆସି ସେ ଶିବ ମନ୍ଦିରରେ ତାଙ୍କର ଦୀପ ଜାଳନ୍ତି। ଆପଣ ଯେଉଁ ଯଜ୍ଞ ଦେଖିଲେ, ସେଠି ଆକ୍ଚୁଆଲି ମହାବିଶ୍ୱ ଶାନ୍ତି ଯଜ୍ଞ ପ୍ରତିବର୍ଷ ଜାଗରରେ ହେଉଅଛି।
ଆମେ ଆଶ୍ରମ ବୁଲୁ ବୁଲୁ ଏଠାରେ ଏକ ବୋର୍ଡ଼କୁ ଦେଖିଲୁ, ଯାହା ଏକ ସୁନ୍ଦର ଲେଖା।
ଆହେ ବିଶ୍ୱବାସୀ, ମୁଁ ଅଟେ ସନ୍ନ୍ୟାସୀ, ଦେଇଥିଲ ତୁମେ ଯାହା, ବାୟା ତପୋବନେ ନୃସିଂହ ହୁଡ଼ିରେ ରଖିଦେଇଗଲି ତାହା। ବାବାଙ୍କ ମହତ ବାଣୀ। ଚାଲନ୍ତୁ ସାଙ୍ଗମାନେ, ଏବେ ପାହାଡ଼ ତଳକୁ ଯିବା ଏବଂ ପାହାଡ଼ ତଳେ ଥିବା ଏକ ସୁନ୍ଦର ପିକନିକ୍ ସ୍ପଟ୍ ବୁଲି ଦେଖିବା।
ବର୍ତ୍ତମାନ ଆମେ ବାୟା ବାବା ମଠ ନିକଟରେ ଥିବା ଏକ ସୁନ୍ଦର ସ୍ଥାନରେ ପହଞ୍ଚିଛୁ, ଯେଉଁଠିକି ପ୍ରତ୍ୟେକ ବର୍ଷ ନୂଆ ବର୍ଷ କିମ୍ବା ବଡ଼ ଦିନରେ ପ୍ରବଳ ମାତ୍ରାରେ ଭିଡ଼ ଜମେ। ଏଠାରେ ବଣଭୋଜି ହୁଏ। ବର୍ତ୍ତମାନ ବୁଲାବୁଲି ସରିଗଲା, ଆମେ ବାହାରିଲୁ ଘରକୁ। ବାୟା ବାବା ମଠର ମହତ୍ତ୍ୱ ମାହାତ୍ମ୍ୟ ବହୁତ ଅନେକ। କେବେ ବୁଲିବାକୁ ଆସନ୍ତୁ।
ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓ ଭଲ ଲାଗୁଛି, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।